ଦେଖନ୍ତୁ, ମୁଁ ଏଇଟା କ୍ଲିୟର କଟ୍ ଆଉ ଥରେ କହିଦେବାକୁ ଚାହେଁ। ଏଇଟା ଆମେ ଜେନେରାଲି ଆଫ୍ଟର ଇଲେକ୍ସନ୍ ବସିନଥିଲୁ 15ଟା କାଉନସିଲର ଇଲେକ୍ସନ୍ ସରିବା ପରେ ଯେଉଁଟା। ଆଉ ଯେହେତୁ ଦଳ ତ ନାହିଁ ଆମର ଏବେ, ମାନେ ଆମ ସରକାର ଯେତେବେଳେ ଭାଙ୍ଗିଲା ପରେ ଯୋଜନା ଯେତିକି ବି ଅଛି ଆମର, ଯେହେତୁ ବିଗତ 15 ବର୍ଷରେ ନବୀନ ବାବୁ ଯେତିକି ଯୋଜନା କରିଛନ୍ତି, ସେଇଟା ଆମର ଏଇଠି MLA ଥାଆନ୍ତୁ ନଥାନ୍ତୁ, ତଥାପି ଜୟପୁର ପ୍ରତି କେବେ ମଧ୍ୟ ନେଗ୍ଲେକ୍ଟ କରିନାହାନ୍ତି। ସବୁ ଯୋଜନା ଆସୁଛି ଆଉ ସେଇଟା ସୁରୁଖୁରୁରେ ଚାଲିଛି ଜୟପୁର ଯେତିକି ବି ଯୋଜନା। ତା ବାଦେ ଏବେ ଯେଉଁ ସରକାର ଚେଞ୍ଜ ହେଲା ପରେ ଆମର ଯେଉଁ ଯୋଜନା ଯାକ ଲୋକ ପାଖରେ ପହଞ୍ଚିବ କେମିତି 28ଟା ୱାର୍ଡ଼ରେ, ନାଇଁ କି ବିଜେଡ଼ି ଖାଲି 15ଟା ୱାର୍ଡ଼, 28ଟା ୱାର୍ଡ଼ର ଲୋକମାନେ କେମିତି ପାଇବେ, ସେଇଟା ହିଁ ଆମେ ଡିସ୍କସନ୍ କରିଥିଲୁ ସେଠି ବସି।
ନାଇଁ, ଯେମିତି ଫୁଲବାଣୀରେ ଯେମିତି ହେଲା, ତାର ପୁନରାବୃତ୍ତି ଜୟପୁର ହବନି ନା କ'ଣ? ଦଳ କ'ଣ ନା ଦଳ ନିଶ୍ଚିତ କିଛି ଆସିନି ଡାଇରେକ୍ଟ?
ନାଇଁ, ଆମ ନାଇଁ, ଆମକୁ ତ ଦଳରୁ ସେମିତି କିଛି ଆସିନି।
ନା ଦଳର ନିଷ୍ପତ୍ତି ଆସିଲେ ଆପଣମାନେ କିଛି
ଆମେ ସେଇ ବିଷୟ ତ ଆମେ ଚର୍ଚ୍ଚା ଏକରେ ମେଇନ୍ ମୁଁ କ୍ଲିୟର କଟ୍ କହିଦିଏ, ସେ ବିଷୟରେ ଆମେ ଚର୍ଚ୍ଚା କରିନୁ। ଯାହା ବି କରୁଛୁ ଡେଭଲପମେଣ୍ଟ ପାଇଁ କରୁଛୁ। 2.5 ବର୍ଷ ତ ଯେତିକି ଡେଭଲପମେଣ୍ଟ ହେଇଛି ଜାଣିଥିବେ ଆପଣ। ଦଳ ଦୁଇଟା ଅଲଗା ହେଲେ ବି ଆମେ ସବୁବେଳେ ଡେଭଲପମେଣ୍ଟ ପାଇଁ ବୋଲି ମିଳିମିଶି କାମ କରୁଛୁ ଦୁଇଟା ଦଳ। ଆଉ ଆଶା କରୁଛୁ ଆଗାମୀ 2.5 ଇୟର୍ସ ଅଛି, ସେଇଟା ବି ଆମେ କାମ କରିବୁ। ଆଉ ଦଳ ଯଦି ଯାହା ନିଷ୍ପତ୍ତି ନେଉଛି ମଝିରେ, ଏବେ ତ ଦଳର ଦିନକୁ ଦିନ ଗୋଟେ ଗୋଟେ ଚେଞ୍ଜେସ୍ ଆସୁଛି, କେତେବେଳେ କାହା ନିଷ୍ପତ୍ତି କ'ଣ ହେବ ଆମେ ତ ଜାଣିନୁ। ସବୁବେଳେ ନବୀନ ବାବୁଙ୍କ ଆଦର୍ଶରେ ଆମେ ଚାଲିଛୁ, ତାଙ୍କେ ଯାହା ବି ଆଦେଶ ଦେବେ ଆମେ
ମାନେ
ଯଦି ସେଟା
ମାନିବୁ।
ପାର୍ଟି ହାଇକମାଣ୍ଡ ଇନଷ୍ଟ୍ରକ୍ସନ ଆପଣ ୱେଟ୍ କରିଛନ୍ତି ନା?
ହାଇକମାଣ୍ଡ ଯାହା କହିବେ ଆମେ ସେଇଟାକୁ ଫଲୋ କରିକି ଯିବୁ ଆଗାମୀ ଦିନରେ ଯାହା ବି।
ନାଇଁ, ଆପଣ ଡେଭଲପମେଣ୍ଟ ଇସ୍ୟୁ କହିଲେ ଠିକ୍ ଅଛି ମ୍ୟାଡ଼ାମ, କିନ୍ତୁ ରେଗୁଲାର ବୈଠକ ହଉନି ବୋଲିକିରି ଜିଲ୍ଲାପାଳଙ୍କ ନିକଟରେ ଆପଣ ବିଜୁ ଜନତା ଦଳର ଜଣେ କାଉନସିଲର ଲେଖିକିରି ଦେଲେ।
ଆଜ୍ଞା।
ତେଣୁ ଆପଣଙ୍କୁ କ'ଣ ଲାଗୁଛି?
ଆପଣ ତ କହୁଛନ୍ତି ଏଇଠି ଏକ ବୋଲି, କିନ୍ତୁ
କଂଗ୍ରେସ ଅଧ୍ୟକ୍ଷ, କଂଗ୍ରେସର ଚେୟାରମ୍ୟାନ୍ ଏଠି ଅଛନ୍ତି, ତାଙ୍କ ନେତୃତ୍ୱରେ ଜୟପୁରରେ କ'ଣ ବିକାଶ ହେଉଛି ଆପଣଙ୍କୁ ନା କ'ଣ ଲାଗୁଛି?
ନେତୃତ୍ୱ କଂଗ୍ରେସର ଥିଲେ ମଧ୍ୟ ଯୋଜନା ସବୁ ସରକାର ଯେହେତୁ ନବୀନ ପଟ୍ଟନାୟକ ଥିଲେ, ନବୀନ ପଟ୍ଟନାୟକ ସରକାରଙ୍କ ତରଫରୁ ହିଁ ସବୁ ଆସୁଥିଲା ଯେତିକି ବି ଯୋଜନା ଯାକ। ଦେଖିବା ଆଗାମୀ ଦିନରେ ତ ସରକାର ନାହାନ୍ତି, ଯେହେତୁ ବିଜେପି ସରକାର ଆସୁଛି, ସେଇ ସରକାର ଆସିଲା ପରେ ଡେଭଲପମେଣ୍ଟ କେମିତି ହେଉଛି ଆଗାମୀ ଦିନରେ ଆମେ ବି ଦେଖିବାକୁ ପଡ଼ିବ 2.5 ଇୟର୍ସରେ।
ଡେଭଲପମେଣ୍ଟ ହେଲେ କିଛି ଅସୁବିଧା ନାହିଁ, ନହେଲେ ଆପଣ ଅନାସ୍ଥା ପ୍ରସ୍ତାବ ଆଣିବେ।
ହଁ, ଡେଭଲପମେଣ୍ଟ, ଆମେ ଡେଭଲପମେଣ୍ଟ ପାଇଁ ସବୁବେଳେ କମ୍ପ୍ରମାଇଜରେ କାମ କରିବୁ।
ଯଦି ବାଧକ ସାଜେ ତାହେଲେ କିଛି ଆପଣମାନଙ୍କର ଚିନ୍ତାଧାରା ଅଲଗା।
ଆମେ ତ ଆଶା କରୁଛୁ ବିଜେପି ଗଭର୍ଣ୍ଣମେଣ୍ଟ ବି ସେଇ, ଯେହେତୁ ସେମାନେ ଖାଲି ନାଁ ଚେଞ୍ଜ କରୁଛନ୍ତି କିନ୍ତୁ ସ୍କିମ୍ ଗୁଡ଼ାକ ସେଇଟା ଅଛି, ଆଗକୁ ବି ଭଲରେ ଚାଲିବ ବୋଲି ଆଶା କରିକି ଆମେ ଅଛୁ।
ତ ଆପଣ ଏ ଭିତରେ ସମସ୍ତେ ଠିକ ଏକ।
ଏବେ ପର୍ଯ୍ୟନ୍ତ ଠିକରେ ଚାଲିଛି ସବୁ।
ନାଇଁ, ଜୟପୁର ଡେଭଲପମେଣ୍ଟକୁ ନେଇକି କ'ଣ କହିବେ? ଆପଣ ଯୋଉ ଲୋକଙ୍କୁ ଭରସା ପ୍ରତିଶ୍ରୁତି ଦେଇକି ନିର୍ବାଚନ ଲଢ଼ିଥିଲେ, ଜିତିଥିଲେ, ସେ ଅନୁସାରେ ଜୟପୁର ମ୍ୟୁନିସିପାଲିଟିର କାମ ହଉଛି କି? ବର୍ତ୍ତମାନ ଡେଭଲପମେଣ୍ଟ ଚାଲିଛି କି?
ବାସ୍, ଆମେ ଲୋକ ପ୍ରତିନିଧି ଭାବରେ ଆମେ 28ଟା କାଉନସିଲର ଅଛୁ, ମାନେ 28ଟା ଇନକ୍ଲୁଡ଼ିଂ ମି, ମୁଁ ମଧ୍ୟ ଗୋଟେ କାଉନସିଲର ହିଁ ଆସିଛି। ଆମ ଲୋକ ଯେହେତୁ ନିର୍ବାଚନ କରିକି ମାନେ ଜିତେଇକି ଆଣିଛନ୍ତି, ଜିତେଇକି ଆଣିବା ବାଦେ ସେଇ ଆପଣ ଏବେ ଯେଉଁ ପଚାରିଲେ ଫାର୍ଷ୍ଟ କ୍ୱେଶ୍ଚିନ୍ର ଆନ୍ସର୍ ସେଇଟା, ଯେହେତୁ ଆମେ ଲୋକ ପ୍ରତିନିଧି ସେଇ ହିସାବରେ ହିଁ ଆମେ ମିଟିଂ କରିଥିଲୁ। ଲୋକମାନଙ୍କୁ କେମିତି ଅସୁବିଧା ନ ହଉ, ଯେଉଁ ଛୋଟ ଛୋଟ ଜିନିଷ ଯେଉଁଟାକି ମାନେ ପେନସନ୍ ହଉ ବା ରେସନ କାର୍ଡ଼ ହଉ, ଏବେ ରେସନ କାର୍ଡ଼ ପାଇଁ ବି ସ୍କିମ୍ ଗୁଡ଼ା କ'ଣ ଅଲଗା ଅଛି ସେମାନେ କରୁଛନ୍ତି ନୂଆ ସରକାର, ସେଇଟା କେମିତି ଚେଞ୍ଜ ହେଉଛି ନା ଲୋକ ପାଇବେ ନା ନାହିଁ, ନା ଭଲ ଲୋକ କଟିଯିବେ, ସେଇ ଜିନିଷ ପାଇଁ ହିଁ ଆମେ ଡିସ୍କସନ୍ କରୁଛୁ।
ଜୟପୁର ଯେମିତି ଡେଭଲପମେଣ୍ଟ ମ୍ୟାଡ଼ାମ ଚାଲିଛି, 10ରୁ କେତେ ମାର୍କ ଆପଣ ଦେବେ?
ଆପଣ କହିବେ ନା ସେଟା ଡେଭଲପମେଣ୍ଟ ଦେଖିକି।
ଆପଣ ସାଟିସ୍ଫାଏ କେତେ ପରସେଣ୍ଟ ଆପଣ ସାଟିସ୍ଫାଏ ଡେଭଲପମେଣ୍ଟ?
ନାଇଁ, ଲୋକ ପବ୍ଲିକ ହିସାବରେ ଆପଣ କୁହନ୍ତୁ ନା ଡେଭଲପମେଣ୍ଟ ହେଇଛି ନା ନାଇଁ।
ଆପଣ ସାଟିସ୍ଫାଏ ତାହେଲେ ନା?
ନାଇଁ, ଆପଣ କୁହନ୍ତୁ, ଆପଣ ପବ୍ଲିକ ହିସାବରେ ଆପଣ କହିବେ ନା ଡେଭଲପମେଣ୍ଟ ଦେଖିକି।
ଆମେ ଲୋକଙ୍କ ପ୍ରଶ୍ନ ଆପଣଙ୍କୁ ପଚାରୁଛୁ ପରା।
ନାଇଁ, କୁହନ୍ତୁ ଆପଣ କୁହନ୍ତୁ, ଆପଣ ପବ୍ଲିକ ହିସାବରେ ଡେଭଲପମେଣ୍ଟ ତଥାପି ନାଇଁ ଡେଭଲପ
ନାଇଁ, କିଛି ଲୋକ ନାଇଁ, ପବ୍ଲିକ ହିସାବରେ କିଛି ଲୋକ ଡେଭଲପମେଣ୍ଟକୁ ନାଇଁ, କିଛି ଲୋକ ଡେଭଲପମେଣ୍ଟ ହଉଛି ବୋଲି କହୁଛନ୍ତି, ଅନେକ ଲୋକ ବି କହୁଛନ୍ତି ଡେଭଲପମେଣ୍ଟ ହେଇନି। ଯେମିତି ଜଗନ୍ନାଥ ସାଗରକୁ ନେଇକି ମଧ୍ୟ ଲୋକ ଅସନ୍ତୋଷ ପ୍ରକାଶ କରୁଛନ୍ତି ଏବେ।
ଠିକ ସେଇଟା ତ ଜଗନ୍ନାଥ ସାଗର ଏତେ ଛୋଟ ଜିନିଷ ନାହିଁ ଯେ ଏମିତି ହଠାତ୍ କାମ ହେଇଯିବ, ସେଇଟା ବି ଚାଲିଛି କାମ। ଆଉ ସବୁବେଳେ କାମ ଏମିତି କମ୍ପ୍ଲିଟ୍ ତ କୋଉଟା ହ୍ୟୁମାନ୍ ୱାଣ୍ଟସ୍ ଆର୍ ଅନଲିମିଟେଡ଼, କାମ ସବୁବେଳେ ମାନେ ଆଗକୁ ଥିବ ହିଁ, କେବେ ପେଣ୍ଡିଂ ଥିବ କି?
କିନ୍ତୁ ଯାହା ବି ଯୋଉ ଚର୍ଚ୍ଚା ହେଉଥିଲା ଯେ ଅନାସ୍ଥା ପ୍ରସ୍ତାବ ପାଇଁ, ଆପଣ ସେଇଟା ନେଇ କେବଳ ଡେଭଲପମେଣ୍ଟ ଉପରେ ଚର୍ଚ୍ଚା କରୁଥିଲେ।
ୟେସ୍, ଡେଭଲପମେଣ୍ଟ ପାଇଁ ମିଟିଂ କରିଛୁ। ଧନ୍ୟବାଦ।